ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବତ୍ ଗୀତାର ସାରତତ୍ତ୍ୱକୁ ସଞ୍ଚାରିତ କରିବାର ସର୍ବୋତ୍ତମ ମାର୍ଗ କ'ଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇବା ସହିତ ଆମର ମାର୍ଗଦର୍ଶନ କରାଇଛନ୍ତି। ତୁମେମାନେ ଗୀତାକୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏକ ସାଧାରଣ ବାର୍ତ୍ତାଳାପ ବୋଲି ଭାବିବା ଚିନ୍ତାଧାରା ଠାରୁ ଉର୍ଦ୍ଧ୍ୱକୁ ଯାଇ ଏହା ପ୍ରକୃତରେ ଈଶ୍ୱର ଏବଂ ଜୀବୀ ମଧ୍ୟରେ ହୋଇଥିବା ଦିବ୍ୟ ପ୍ରଶ୍ନୋତ୍ତର ଭାବରେ ଦେଖିବା ଉଚିତ। ବର୍ତ୍ତମାନ ଗୀତାକୁ ପଠନ କଲେ ଆଉ କିଛିର ଆବଶ୍ୟକ ନାହିଁ ବୋଲି ଉତ୍ସାହିତ କରାଯାଉଛି। ଏହା କେବଳ ସମୟର ସଦୁପଯୋଗ କରିବାର ଏକ ମାଧ୍ୟମ। ଗୀତା ହେଉଛି ଏକ ମାର୍ଗ, ଏକ ଲକ୍ଷ୍ୟ ଏବଂ ଏକ ଉପଲବ୍ଧି ଅଟେ। ଏହାକୁ ଅଭ୍ୟାସରେ ପରିଣତ କରିବା ଏବଂ ଅନୁଭବ କରିବା ଦ୍ୱାରା ହିଁ ଏହାର ଉଦ୍ଦେଶ୍ୟ ପୂରଣ ହୋଇଥାଏ। ଜଣେ ବ୍ୟକ୍ତିକୁ ବା ଅର୍ଜୁନ ଭଗବାନଙ୍କ ବାଣୀ ସନ୍ଦେଶ ଭାବରେ ମିଳିବା ହେଉଛି ସମଗ୍ର ମାନବ ସମାଜ ପାଇଁ ଏକ ଆଶୀର୍ବାଦ। ଦୁର୍ଭାଗ୍ୟବଶତଃ ଏହାକୁ ମଣିଷ ନିଜ ସ୍ୱଭାବ ଅନୁଯାୟୀ ବ୍ୟାଖ୍ୟା କରି ଚାଲିଛି। ସେହି କାରଣରୁ ଶୁଦ୍ଧ ଏବଂ ସ୍ପଷ୍ଟ ସନ୍ଦେଶ ଆଜି ପ୍ରଦୂଷିତ ହୋଇଯାଉଛି। ପରିଶେଷରେ ଏହାର ଅର୍ଥକୁ ଯେତେବେଳେ ବିଭିନ୍ନ ପ୍ରକାର ରୂପରେ ଉପସ୍ଥାପିତ କରାଯାଉଛି, ତାହା ସନ୍ଦେହ ଏବଂ ମତାନ୍ତର ସୃଷ୍ଟି କରୁଛି। ଯେଉଁମାନେ ଧର୍ମ ବିଷୟରେ ଶିକ୍ଷା ଦେଉଛନ୍ତି ଏବଂ ପ୍ରଚାର କରୁଛନ୍ତି, ସେମାନେ ଏହିପରି ପରିଣାମ ଠାରୁ ଯଥେଷ୍ଟ ଦୂରରେ ରହିବା ଆବଶ୍ୟକ ଏବଂ ଆଧ୍ୟାତ୍ମିକ ଆଗ୍ରହକୁ ବୃଦ୍ଧି କରିବା ଏବଂ ଏହାକୁ ତୃପ୍ତ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଅବାନ୍ତର ଗଳ୍ପ ମାଧ୍ୟମରେ ଲୋକମାନଙ୍କ ଇଚ୍ଛାକୁ ପ୍ରଶମିତ କରନ୍ତି, ଯାହା ମୁଖ୍ୟ ଆଧ୍ୟାତ୍ମିକ ପ୍ରସଙ୍ଗକୁ କଳଙ୍କିତ କରିଦେଇଥାଏ। ସେହି ସନ୍ଦେଶ ଲୋକମାନଙ୍କ ହୃଦୟକୁ ସେତେବେଳେ ସ୍ପର୍ଶ କରିବ ଯେତେବେଳେ ବକ୍ତା ନିଜେ ସେହି ସନ୍ଦେଶକୁ ଅନୁଭବ କରିଥିବ। ଏହା ସହିତ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କ ମଧ୍ୟରେ ଆନନ୍ଦକୁ ବଣ୍ଟନ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ହୋଇଥିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 4 ତାରିଖ 1987 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଗୀତାର ସନ୍ଦେଶକୁ ହୃଦୟ ଭିତରକୁ ପ୍ରବେଶ କରିବାକୁ ଦିଅ, ଏହାକୁ ଅଭ୍ୟାସରେ ପରିଣତ କର ଏବଂ ଏଥିରୁ ମିଳୁଥିବା ଆନନ୍ଦକୁ ଅନୁଭବ କର। ଏହା ହିଁ ଗୀତା ପ୍ରତି ସମ୍ମାନ ପ୍ରଦର୍ଶନ କରିବାର ସର୍ବୋତ୍ତମ ମାର୍ଗ। ଜୟ ସାଇରାମ।